ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ବିବାଦୀୟ ବୟାନ ପାଇଁ ବେଶ୍ ଜଣାଶୁଣା। ନିକଟରେ ସେ କାନାଡାକୁ ଆମେରିକାର 51ତମ ରାଜ୍ୟ କରିବାକୁ ଖୋଲାଖୋଲି ଅଫର ଦେଇଥିଲେ। କିନ୍ତୁ ଏବେ ସେ ଯାହା କରିଛନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଡୋନାଲ୍ଡ ଟ୍ରମ୍ପ ସର୍ବସମ୍ମୁଖରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ମଜାକ ଉଡାଇଛନ୍ତି। ଟ୍ରମ୍ପ ଟ୍ରୁଡୋଙ୍କୁ କାନାଡାର ରାଜ୍ୟପାଳ ବୋଲି କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ଟ୍ରୁଡୋ ଗତ ସପ୍ତାହରେ ଟ୍ରମ୍ପଙ୍କ ସହ ରାତ୍ରି ଭୋଜନ ପାଇଁ ତାଙ୍କ ଘରୋଇ କ୍ଲବ ମାର-ଏ-ଲାଗୋକୁ ଯାଇଥିଲେ। ସେଠାରେ ଟ୍ରୁଡୋ ଟ୍ରମ୍ପଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ପୂର୍ବରୁ ଟ୍ରମ୍ପ କାନାଡା ସରକାରଙ୍କୁ ଚେତାବନୀ ଦେଇ କହିଥିଲେ ଯେ ଯଦି କାନାଡା ସରକାର ସେଠାରୁ ଆମେରିକା ଆସୁଥିବା ବେଆଇନ ମାଦକ ଦ୍ରବ୍ୟ ଏବଂ ପ୍ରବାସୀମାନଙ୍କୁ ରୋକିବାରେ ବିଫଳ ହୁଅନ୍ତି, ତେବେ କାନାଡା ଉପରେ 25% ଶୁଳ୍କ ଲାଗୁ କରାଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲର ଏକ ପୋଷ୍ଟରେ କାନାଡା ପ୍ରଧାନମନ୍ତ୍ରୀଙ୍କୁ ପରିହାସ କରି ଟ୍ରମ୍ପ କହିଥିଲେ, "ମହାନ ରାଜ୍ୟ କାନାଡାର ଗଭର୍ଣ୍ଣରଙ୍କ ସହ ରାତ୍ରି ଭୋଜନ କରି ଖୁବ୍ ଖୁସି ଲାଗିଲା।" ରାତ୍ରି ଭୋଜନ ସମୟରେ ଏ ବିଷୟରେ ଚିନ୍ତା ପ୍ରକଟ କରି ଟ୍ରୁଡୋ କହିଥିଲେ ଯେ ଏଭଳି ଶୁଳ୍କ ଦ୍ୱାରା କାନାଡାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। ଏହା ଉପରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି କାନାଡାକୁ ଆମେରିକାର 51ତମ ରାଜ୍ୟ କରିବା ପାଇଁ ଟ୍ରୁଡୋଙ୍କୁ ପ୍ରସ୍ତାବ ଦେଇଥିବା କହିଥିଲେ। ଟ୍ରମ୍ପ ତାଙ୍କ ପୋଷ୍ଟରେ କହିଛନ୍ତି ଯେ ମୁଁ ଶୀଘ୍ର ରାଜ୍ୟପାଳଙ୍କ ସହ ପୁଣି ସାକ୍ଷାତ କରିବାକୁ ଆଶା ରଖିଛି। ଫଳରେ ଶୁଳ୍କ ଏବଂ ବାଣିଜ୍ୟ ବାବଦରେ ଆମେ ଆମର ବୁଝାମଣା ଜାରି ରଖିପାରିବୁ, ଯାହାର ପରିଣାମ ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ନିକଟରେ ଏକ ସାକ୍ଷାତକାରରେ ତାଙ୍କୁ ଏ ବାବଦରେ ପଚରାଯିବାରୁ ଟ୍ରମ୍ପ ସମାନ କଥା ଦୋହରାଇଥିଲେ। ଆଉ କହିଥିଲେ ଯେ ଆମେ କାନାଡାକୁ ପ୍ରତିବର୍ଷ 100 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ସବସିଡି ଦେଉଛୁ। ସେହିଭଳି ମେକ୍ସିକୋକୁ 300 ବିଲିୟନ ଆମେରିକୀୟ ଡଲାର ସବସିଡି ଦେଉଛୁ। ହେଲେ ଆମେ ସେମାନଙ୍କୁ ସବସିଡି ଦେବା କଥା ନୁହେଁ। ଆଉ ଯଦି ଆମେ ସବସିଡି ଦେଉଛୁ, ତେବେ ସେମାନଙ୍କୁ ଆମେରିକାର ରାଜ୍ୟ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।